ଆଳୁ କିଲୋ ମାତ୍ର କିଲୋ 2 କୋଟି, ଆଳୁ କିଲୋ 2 କୋଟି।
ଚା ବିଲାତି ନାହିଁ, ପୁରା ସତେଜ ବିଲାତି, ବିଲାତି, ବିଲାତି।
ଆଜିକି 7 ଦିନ ହେଇଗଲାଣି ରାଜରାସ୍ତାରେ ବସିଛନ୍ତି ଆଶାୟୀ ଶିକ୍ଷକ। ଯେଉଁମାନଙ୍କୁ ବି ଆପଣ ଦେଖୁଛନ୍ତି ସମସ୍ତେ ଉଚ୍ଚଶିକ୍ଷିତ ରହିଛନ୍ତି, କିନ୍ତୁ ଆଜି ଗୋଟେ ଭିନ୍ନ ଶୈଳୀରେ ସେମାନେ ପ୍ରତିବାଦ କରୁଛନ୍ତି। ଆଳୁ ବିକିଲେ, ପିଆଜ ବିକୁଛନ୍ତି, ଟମାଟୋ ବିକୁଛନ୍ତି, କାରଣ ଯେହେତୁ ସେମାନଙ୍କ ପାଖରେ ଚାକିରି ନାହିଁ। ଯେହେତୁ ଚାକିରି ନାହିଁ, ତେଣୁକରି ବାଧ୍ୟ ହେଇକି ସେମାନେ ଆଳୁ, ପିଆଜ, ଟମାଟୋ ବିକିବାକୁ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଇଏ ଶେଷରେ ଇଏ ପନ୍ଥା କାହିଁକି ଆପଣ ଆପଣେଇଲେ? ଇଏ ଏକ ଅଭିନବ ପ୍ରତିବାଦ।
ଯେତେବେଳେ ସରକାର ଆମର ନିଯୁକ୍ତି ବାହାର କରୁନାହିଁ, ଏତେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଯେତେବେଳେ ଏଇ ଅଲାଜୁକ ସରକାର, ଯେତେବେଳେ କୌଣସି ନିଯୁକ୍ତି ବାହାରି ନାହିଁ, ତା ବାଧ୍ୟ ହେଇକି ଆମେ ଯେତେବେଳେ ଏଇ ରଙ୍ଗମରା ସରକାର ଯେତେବେଳେ ନିଯୁକ୍ତି ବାହାର କରୁନି, ଆମେ ବାଧ୍ୟ ହେଇକି ଆମେ ଆଳୁ, ପିଆଜ ଆଉ ଟମାଟୋ ବେପାର କରିବା ପାଇଁ ଆସି ରାଜରାସ୍ତାରେ ଓହ୍ଲେଇ ପଡ଼ିଲୁଣୁ। ଆଉ ଯଦି ଆମ କଥା ନ ଶୁଣିବ କି ଆମ କଥାକୁ, ଆମ ଗୁହାରିକି ନ ଶୁଣିବ କି ଆମର ଦାବିକୁ, ଯେଉଁ ଆମର ନ୍ୟାଯ୍ୟ ଦାବି ଅଛି, ସେ ଦାବିକୁ ଯଦି ସେ ନ ରଖିବ, ତାହେଲେ ବାଧ୍ୟ ହେଇକି ଆମେ ଲାଷ୍ଟକୁ ଆଳୁ, ପିଆଜ, ଟମାଟୋ ବେପାର କରିକି ଚଳିବୁ।
ସିଏ ଆମକୁ କହିଲେ କି ଆପଣମାନଙ୍କ ପାଇଁ ଚାକିରି ନାହିଁ, ଆମ ସବୁ ପୋଷ୍ଟ ଫିଲ୍ଅପ୍ ହେଇଯାଇଛି, 26,000 ପୋଷ୍ଟ ଫିଲ୍ଅପ୍ ହେଇଯାଇଛି, ଗାଁରେ ଯାଆନ୍ତୁ, ହଳ କରିବେ ବିଲରେ, ନହେଲେ ନାହିଁ ଆପଣ ଯାଇକି ବିଜନେସ୍ କରିବେ। ଆମେ ଗାଁରେ କାହିଁ ବିଜନେସ୍ କରିବୁ, ଲୋଅର PMC କାହିଁ ନ କରିବୁ? ସେ ଦେଖନ୍ତୁ, ଆମେ କିଛି ଖରାପ ନୁହଁ।
ଏଇଟା କ'ଣ ଖରାପ କି?
ଆମେ ପୋଷ୍ଟ ଗ୍ରାଜୁଏଟ୍ କରିଛୁ, ଏ ଆସିକି ଏଠି ପରିବା ବିକୁଛୁ। ତାଙ୍କୁ ଲଜ୍ଜା ଲାଗିବା କଥା ଯେ ଏତେ ଏତେ ଷ୍ଟୁଡେଣ୍ଟ ଏତେ ପାଠ ପଢ଼ିକିରି ଏଠି ଆଳୁ ବିକୁଛନ୍ତି। ଆଉ ଯଦି ଆମେ ତାଙ୍କ ପୁଅ ହେଇଥାନ୍ତୁ, ତାଙ୍କ ଭାଇ ହେଇଥାନ୍ତୁ, ତାଙ୍କୁ ଭଲ ଲାଗିଥାନ୍ତା ଦେଖିବା ପାଇଁ କି? ସେ ଅଲାଜୁକ ସରକାର। ସେ ଯଦି ଠିକ୍ ହେଇଥାନ୍ତେ, ତାହେଲେ ଆମକୁ ଏ ଅବସ୍ଥା ଦେଖିବାକୁ ପାଇନଥାନ୍ତେ। ସେ ଆମକୁ କହନ୍ତି କ'ଣ ପୋଷ୍ଟ ନାହିଁ, ତମେ ଯାଅ ଗାଁକୁ, ପୋଷ୍ଟ ନାହିଁ। ପୋଷ୍ଟ ଗଲା କୁଆଡ଼େ? ଆମର ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲା ପରଠୁ ଆମର ଟୋଟାଲ୍ ପୋଷ୍ଟିଂ ହେଇନି, ଗୋଟେ ବି ମାଷ୍ଟର ପୋଷ୍ଟ ବାହାରିନି। ତ 26,000 ଆସିଲା କୁଆଡ଼ୁ? ଓଲଟି ଗେଷ୍ଟ ଟିଚର ଦେଉଛନ୍ତି କ'ଣ ପାଇଁ କି? ଯେଉଁମାନେ ଏବେ ତୀର୍ଥ କରିବାକୁ ଯିବା କଥା, ତାଙ୍କୁ ଦେଉଛନ୍ତି ପୋଷ୍ଟିଂ ପାଇଁ କି। ତାହେଲେ ଆମେ ଏଠି ଯୁବକମାନେ କ'ଣ କରିବୁ? ଆମେ ଏଇଆ କରୁଛୁ, ଆଳୁ ପିଆଜ।
ତୀର୍ଥ କରିବାକୁ ସାର୍ ଏବେ ପାଠ ପଢ଼େଇବେ?
ଆଜ୍ଞା, ସେମାନେ ତୀର୍ଥ କରିବାକୁ ଯିବା କଥା, ପାଠ ପଢ଼େଇବେ, କିନ୍ତୁ ଆମେ ପାଠ ପଢ଼ିବା କଥା, ଆମେ ପରିବା ବିକିବୁ ଆଜ୍ଞା। ଇଏ ଆମ ମୋହନ ସରକାରଙ୍କର ସରକାର ଆଜ୍ଞା।
ଭାଇ, ଆପଣ ଏ ପିଆଜ କେତେ କେତେ ଅଛି, ଟମାଟୋ କେତେ କେତେ ଅଛି?
ସବୁ ଆଜ୍ଞା 2 କୋଟି, 2 କୋଟି।
2 କୋଟିରେ କିଏ କିଣିବ ଯେ?
2 କୋଟିରେ ଯେଉଁମାନେ ପଖାଳ ଖାଉଛନ୍ତି 2 କୋଟିରେ, ସେମାନେ 2 କୋଟିରେ ପିଆଜ ବି କିଣିପାରିବେ, ସେମାନେ 2 କୋଟିରେ ଆଳୁ ବି କିଣିପାରିବେ। ଯଦି ଯେତେବେଳେ ଆମେ ସରକାରଙ୍କ ପାଖକୁ ଯାଉଛୁ, ସରକାର କହୁଛନ୍ତି ଆମେ ଆପଣଙ୍କୁ ନିଯୁକ୍ତି ଦେଇପାରିବୁନି। ତ ଆମେ ପଚାରୁଛୁ, ଆମେ କରିବୁ କ'ଣ? ଆମେ ତ ଆପଣଙ୍କୁ ନିର୍ବାଚନରେ ଆଣିଛୁ, ଏଠି ସରକାର ବନେଇଛୁ, ଆମେ କରିବୁ କ'ଣ? ସେ କହୁଛନ୍ତି ଆଉ କ'ଣ ଆପଣଙ୍କ ପାଖରେ ଆଉ କିଛି ନାହିଁ, ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣ ବେପାର କରିପାରିବେ। ସରକାର କହୁଛନ୍ତି ଆମକୁ ଏଠି ବସିକି ପରିବା ବିକିବାକୁ ମଜା ଲାଗୁନି, ଆପଣଙ୍କର ଯୋଗ୍ୟତା ଅଛି, ଆପଣ ଅଲଗା ଏକ୍ଜାମ୍ ଦେଇପାରିବେ, ଆପଣଙ୍କର ଯୋଗ୍ୟତା ଅଛି, ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରିପାରିବେ, ଆପଣଙ୍କ ଯୋଗ୍ୟତା ଅଛି, ଆପଣ ବେପାର କରିପାରିବେ। ଏତେ ଜିନିଷ ଯେତେବେଳେ ସରକାର ଆମକୁ କହୁଛନ୍ତି, କାହିଁକିନା ଆମେ ଯେତେବେଳେ ଗୋଟେ ଜିନିଷ ଆପଣ ଦେଖନ୍ତୁ, B.Ed କଲୁ, CT କଲୁ, ଗୋଟେ ଏଲିଜିବିଲିଟି ଟେଷ୍ଟ ଥାଏ, ଯେତେବେଳେ ଟିଚର ପାଇଁ ଗୋଟେ ଏଲିଜିବିଲିଟି ଟେଷ୍ଟ ଥାଏ, ସେଇ ଟେଷ୍ଟଟା ବି ଆମେ କ୍ୱାଲିଫାଏ କରୁଛୁ। ଆଣ୍ଡ ସେଇ ଯେଉଁ ଏଲିଜିବିଲିଟି ଟେଷ୍ଟ ପ୍ରତିବର୍ଷ 2 ଥର ଆସୁଛି, ଏଲିଜିବିଲିଟି ଟେଷ୍ଟ ଖାଲି ଆମେ କ୍ଲିୟର କରୁଛୁ। ଟେଷ୍ଟ କ୍ଲିୟର କରିବା କ'ଣ ପାଇଁ ଏଲିଜିବୁଲ୍ ଆମେ ନା ଶିକ୍ଷକ ହେବା ପାଇଁ ଏଲିଜିବୁଲ୍। ବଟ୍ ଶିକ୍ଷକ ହବୁ କେମିତି? ଗୋଟେ ନୋଟିଫିକେସନ୍ ଦରକାର, କିନ୍ତୁ ସେଇ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଦେଉନି। ବାରମ୍ବାର ବାରମ୍ବାର, ଏଇଟା ପ୍ରଥମ ଷ୍ଟ୍ରାଇକ୍ ନୁହେଁ, ବାରମ୍ବାର ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଆମେ ପଚାରୁଛୁ ଯେ ଆମକୁ ଶିକ୍ଷକ ନିଯୁକ୍ତି ଦେଲେ ସିନା ଆମେ ଶିକ୍ଷକ ହେବୁ, ସବୁବେଳେ ଆପଣ କହୁଛନ୍ତି ଏତିକି ନିଯୁକ୍ତି ଦେଇସାରିଲୁଣି। ଆଚ୍ଛା, ଯେଉଁ ଦେଇସାରିଛନ୍ତି, ହଁ ଠିକ୍ ଅଛି, ଯଦି ଦେଇସାରିଥିବେ, ଆମର ସକ୍ଷମ ନାହିଁ, ଆମେ ଚାକିରି ଆମେ କରିପାରିଲୁନି। ଯେ କେଉଁ ଶିକ୍ଷକ ନିଯୁକ୍ତି ଆପଣ ଦେଇଛନ୍ତି ହିସାବ ଦିଅନ୍ତୁ। ଯେଉଁ ହିସାବଟା ଦେଉଛନ୍ତି ସେ କେଉଁ 2-3 ବର୍ଷ ପୁରୁଣା, ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ତାର ହିସାବଟା ଦେଇ ଦେଉଛନ୍ତି। ଆପଣ ଯେତେବେଳେ ସରକାରକୁ ଆମେ ଆପଣଙ୍କୁ ଆଣିଲୁ, ତ ଆପଣ କ'ଣ କରିଛନ୍ତି? ସେତେବେଳେ ପୁରା ଚୁପ୍। ସେତେବେଳେ ତାଙ୍କର ଆନ୍ସର ଖାଲି ଚୁପ୍ ନାହିଁ, ଆନ୍ସର ଦେଉଛନ୍ତି ଯେ ଆପଣ ଆଉ କିଛି କରିପାରିବେ, ବେପାର କରିପାରିବେ। ସେଥିପାଇଁ ଆମେ ବେପାର କରୁଛୁ। ଯାହା ସରକାର କହିଲେ ଆମେ ସେଇଆ।
ଭାଇ, ଆପଣ ଏଇଟା ଯୋଉ ଧରିଛନ୍ତି, ଟିକେ ବତେଇବେ କି ଏଥିରେ କ'ଣ କ'ଣ ଆପଣ ଦେଖିବାକୁ ଚାହିଁଛନ୍ତି? ଓଡ଼ିଶା ଅଭିଭାବକ ସଂଘ ଆଜ୍ଞା, କୁହନ୍ତୁ।
ଇଏ ହେଉଛି ଆମର ଶେଷ ନୋଟିଫିକେସନ୍, ଜେଟି ଆମର 3 ବର୍ଷ ପୂର୍ବରୁ, ଜେଟି ଆମର 3 ବର୍ଷ ପୂର୍ବରୁ ଆସିଥିଲା। OAVS ହେଉଛି 2 ବର୍ଷ 5 ମାସ, ମତଲବ 2 ବର୍ଷ 2.5 ବର୍ଷ। ତାପରେ RST 3 ବର୍ଷ 8 ମାସ, SSB TGT 2 ବର୍ଷ 5 ମାସ। ଏମିତି ଅନେକ ପୋଷ୍ଟ, ଯାହାକି ଟିଚର ପୋଷ୍ଟ, ଯାହାକି 3 ବର୍ଷ ଆପ୍ରୋକ୍ସିମେଟଲି ହେବ, ଯାହାକି ଆମର ବାହାରିଛି। ଏ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ପୋଷ୍ଟ ଆସିନାହିଁ। ଆମେ ଏଠି ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ ଚାହୁଁନୁ। ଆମର ନିଯୁକ୍ତି ହେଉଛି ଗୋଟେ ମେନ୍ ଅବଜେକ୍ଟ। ଆମେ ଛୋଟବେଳଠୁ ଆମେ ଗୋଟେ ମୂଳରୁ ଲକ୍ଷ୍ୟ କରି ଆସୁଛୁ। ଆମେ ମଧ୍ୟବିତ୍ତ ପରିବାର ଲୋକ, ଆମର ବଡ଼ ବଡ଼ ପଇସା ନାହିଁ କି ବ୍ଲାକ୍ ମନି ନାହିଁ। ଆମେ କୌଣସି ପ୍ରକାର ବଡ଼ ବଡ଼ ଚାକିରି ବା ବଡ଼ ବଡ଼ ବିଜନେସ୍ କରିପାରିବୁ ନାହିଁ। ଆମେ ହୁଏତ ଏଇ ଛୋଟ ଛୋଟ ଚାକିରି, ଯାହାକି ଆମର ଆମ ଛୋଟ।
ବେଳୁ ଆମେ ଶିକ୍ଷା ଲକ୍ଷ୍ୟ ଲାଭ କରିକି ଆସିଛୁ। ଆମେ ଆମ ବାପା ଶିକ୍ଷକ, ଆମେ ସବୁ ଶିକ୍ଷକ ପରିବାରରୁ ଆସିଛୁ। ଯେହେତୁ ଆମକୁ ଗୋଟେ ଟିଚର ଲାଇନ୍ରେ ଗୋଟେ ଛାଡ଼ିଥିଲେ ଯାହା।
ବାପା ଏଖିଣି ଦେଖୁଥିବେ, ପୁଅ ମୋର ଟମାଟୋ ବିକୁଛି।
ସେଇଟା ହେଉଛି ଆମକୁ ଦୁଃଖ ଲାଗୁଛି ଯେ କି ମୋ ବାପା ଏଇ କ୍ୟାନ୍ସର ରୋଗର 2 ବର୍ଷ ଚାଲିଗଲେ, ମୋ ମା ଜଣେ ପାରାଲିସିସ୍। ଏମିତି କହିବାକୁ ଗଲେ ଦୁଃଖ ଲାଗୁଛି। ଆମେ ଆସିକି ରାଜରାସ୍ତାରେ ଆମେ ଆସିକି ଏଠି ଟମାଟୋ ବିକୁଛୁ।
ମ୍ୟାଡ଼ାମ୍, ସେଇ ତ ସମସ୍ତ ଏଠି ଯେତିକ ପିଲାମାନେ ଆସ୍ପିରାଣ୍ଟ ଅଛନ୍ତି ମ୍ୟାଡ଼ାମ୍, ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ସବୁ ଡିପାର୍ଟମେଣ୍ଟର, ସବୁ ଜେଟି, ଏସ୍ ଟି, ଯାହା ବି ସବୁ ଡିପାର୍ଟମେଣ୍ଟ ଶିକ୍ଷକ ନିଯୁକ୍ତି ପାଇଁ ଅଛନ୍ତି, ସମସ୍ତେ ଏଠି ଏକଜୁଟ ହେଇଛନ୍ତି। କ'ଣ ପାଇଁ ଏକଜୁଟ ହେଇଛନ୍ତି ନା କେବଳ ଗୋଟିଏ ଜିନିଷ, ସମସ୍ତଙ୍କର ଦରକାର ନୋଟିଫିକେସନ୍, ସମସ୍ତଙ୍କର ଦରକାର କ୍ୟାଲେଣ୍ଡର।
ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ। ଆପଣ ଦେଖନ୍ତୁ, ବର୍ଷା ହେଉଛି, ପିଲାଏ ବର୍ଷାରେ ଭିଜି ଭିଜି ବି ଆନ୍ଦୋଳନ କରୁଛନ୍ତି। ଆଜିକୁ 7 ଦିନ ହେଇଗଲାଣି, ଏଭଳି ଭାବରେ ଖରାରେ ବି ସିଝିଲେ, ବର୍ଷାରେ ଭିଜିଲେ। ଆମେ ଆହୁରି କିଛି ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ବିକିବେ ଆଳୁ ପୋଟଳ, ମୋହନ ଖାଇବେ ପଖାଳ, ଶିକ୍ଷିତ ବିକିବେ ଆଳୁ ପୋଟଳ। ମୋହନ ଖାଇବେ ପଖାଳ, ଶିକ୍ଷିତ ବିକିବେ ଆଳୁ ପୋଟଳ।
ଆମେ ଆହୁରି କିଛି ଚେଷ୍ଟା କରିବା ମଧ୍ୟ ପିଲାଙ୍କ ପ୍ରତିକ୍ରିୟା ନେବା ଲାଗି। ଭାଇ, ଏମିତି କେତେ ଦିନ ବସିକି ରହିବେ ଆନ୍ଦୋଳନରେ?
ଏମାନେ ଯେ ପର୍ଯ୍ୟନ୍ତ ଆମକୁ କ୍ୟାଲେଣ୍ଡର ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ନୋଟିଫିକେସନ୍ ଦେଇନାହାନ୍ତି, ଆମେ ସମସ୍ତେ ଏଠି ସମସ୍ତେ ବସିବୁ। ଏଠି କି ଉଠିବୁନି, ରାଜରାସ୍ତାରେ ବସିବୁ। ଏଠି ଟମାଟୋ ବାଇଗଣ ବିକିକି ତାଙ୍କୁ ସେ ତାଙ୍କର କହୁଛନ୍ତି କି ତାଙ୍କ ବଜେଟରେ ପଇସା ନାହିଁ। ତାଙ୍କୁ ଆଳୁ ଟମାଟୋ ବିକିକି ତାଙ୍କ ବଜେଟକୁ ଆମେ ପଇସା ଦାନ ଆକାରରେ ଦେବୁ, ସେପରେ ସେମାନେ ଶିକ୍ଷକ ନିଯୁକ୍ତି ବାହାର କରିପାରିବେ। ତାଙ୍କର ବଜେଟରେ ପଇସା ନାହିଁ। 2 କୋଟି ଟଙ୍କା ଖାଇଦେଲେ, ପଖାଳ ଖାଇଦେଲେ, ତାଙ୍କ ପାଖରେ ବଜେଟ୍ ନାହିଁ। ସେଥିପାଇଁ ଆମକୁ ବସେଇଛନ୍ତି, ବିଜନେସ୍ କର, ଆଳୁ ଟମାଟୋ ବିକ, ସେଇଟା ଯେଉଁ ପଇସା କଲେକ୍ସନ୍ କରୁଛ ହୁଣ୍ଡିରେ ପକେଇକି ଆମକୁ ଦିଅ, ପାର୍ଟି ଅଫିସରେ ଯାଇକି ଦିଅ, ଆମେ ତାପରେ ଯାଇ ତୁମର ନିଯୁକ୍ତି ବାହାର କରିବୁ।
ଶୁଣୁଥିଲେ ଯେଉଁମାନଙ୍କର କଥା ମୁଁ, ଦେଖନ୍ତୁ ପିଲାଏ ଆନ୍ଦୋଳନରେ ବସିଛନ୍ତି, ଇଏ 7 ଦିନ ହେଇଗଲାଣି, ବର୍ଷା ବି ତୁହାକୁ ତୁହା ହେଉଛି, କିନ୍ତୁ ସରକାର ସେମାନଙ୍କ ସହିତ ଗୋଟେ ସକାରାତ୍ମକ ଆଲୋଚନାକୁ ଓହ୍ଲାଉନାହାନ୍ତି। ଏମାନଙ୍କର ଦାବି କି ନିଯୁକ୍ତି ପଦବୀ ଖାଲି ପଡ଼ିଛି, ତାହେଲେ ସରକାର ନିଯୁକ୍ତି ପାଇଁ ବିଜ୍ଞପ୍ତି କାହିଁକି ବାହାର କରୁନାହାନ୍ତି? ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।